ପୁରୀ ସମୁଦ୍ର କୂଳରେ ଲାଗିଲା ଅଜଣା କଣ୍ଟେନର। କଣ୍ଟେନରଟି ସମୁଦ୍ରରେ ଭାସୁଥିବା ପ୍ରଥମେ ମତ୍ସ୍ୟଜୀବୀ ଦେଖିଥିଲେ। ପରେ ଉକ୍ତ କଣ୍ଟେନରଟିକୁ ମତ୍ସ୍ୟଜୀବୀମାନେ କୂଳକୁ ଆଣିବାରେ ସକ୍ଷମ ହୋଇଛନ୍ତି। ତେବେ ଭିତରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସକୁ ଖବର ଦିଆଯିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। କଣ୍ଟେନରଟି କେଉଁଠୁ ଆସିଛି, କେଉଁପରିସ୍ଥିତିରେ ସମୁଦ୍ରରେ ଭାସି ଆସିଛି, ସେ ଦିଗ ଉପରେ ପୋଲିସ ତଦନ୍ତ କରୁଛି। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ପୁରୀ ସମୁଦ୍ରରେ କଣ୍ଟେନର ଭାସୁଥିବା ସେ ଗଣମାଧ୍ୟମଠାରୁ ଜାଣିବାକୁ ପାଇଥିଲେ। ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟ ବେଳାଭୂମିରେ ଏହି କଣ୍ଟେନରଟି ଲାଗିଥିବା ଜଣାପଡ଼ିଛି। ଏନେଇ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କୋଷ୍ଟଗାର୍ଡକୁ ମଧ୍ୟ ଏହି ଘଟଣାକୁ ନେଇ ଅବଗତ କରାଯିବ। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ତଟରେ ମଧ୍ୟ ଏକ କଣ୍ଟେନର ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିଲା। କିଛିଦିନ ଭିତରେ ପୁଣି ପୁରୀ ସମୁଦ୍ର କୂଳରେ ଆଉ ଏକ କଣ୍ଟେନର ଲାଗିବା ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ନାନା ଚର୍ଚ୍ଚା ଲୋକଙ୍କ ମଧ୍ୟରେ ଚାଲିଛି। ତେବେ ଗତ କିଛିଦିନ ହେବ ବାଂଲାଦେଶରେ ଅଶାନ୍ତି ଲାଗି ରହିଥିବାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସମୁଦ୍ର ପଥରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସମୁଦ୍ରରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଓ ଜିନିଷ ଦେଖିଲେ ମତ୍ସ୍ୟଜୀବୀମାନେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।